Hello friends, welcome back to my YouTube channel Jyoti Sambalpuri vlog। ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲସେ ଥିବ। ତ ଏଇଟା ନେକ୍ସଟ ଭ୍ଲଗ୍ରେ ଏଇଟା ଭାଇଜିଉନ୍ତିଆ ବାସି ଦିନ, ମାନେ ଯେନ୍ ଦିନ ଜଉତିଆ ଉତରା ଉତରି କରସନ୍। ଏଇଟା ଦେଖୁନ୍, ମୋର୍ ମାମୁର୍ ଝିଅ, ଏଇଟାକେ ହେଇଗଲାନ 4 ମାସ ଆଉ ମିଷ୍ଟି ବହୁତ ତାର୍ ସାଙ୍ଗେ ଖେଲୁଛେ। ତାପରେ ଏଇଟା ଫାଷ୍ଟ ମୋର୍ ମା ଜୁନ୍ତିଆ ଉତରାବେ। ଆଗ ଦୀପକେ ଉତରାସନ୍ ସାତ ଥର, ତାପରେ ଏଥର ନିଜର ଭାଇକେ। ତ ଆପଣମାନେ ଦେଖୁନ୍।
ରାକ୍ଷୀ ବାନ୍ଧି ଯା। ସେ ଦୁବକେ ଏନ୍ତା କରବି ଯା।
No, I'm looking down from up in the sky. I don't quite get how I've been without you for all this time. Good God, I'm bent out of shape now. You got a body like a model. You got a body that you always flaunt. Open up a bottle, and baby, you can have whatever you want. You taste so sweet, I can't help myself. You like candy, you like liquid honey. You taste so sweet, I can't help myself. You like candy, you like liquid honey. Oh. Ah. We're moving places I can't control. I don't know how to be without you. I don't feel whole. Look what you've done to me now. You got a body like a model. You got a body that you always flaunt.
Open up a bottle, and baby, you can have whatever you want. You taste so sweet, I can't help myself. You like candy, you like liquid honey. You taste so sweet, I can't help myself. You like candy, you like liquid honey. You like liquid honey. You like liquid honey. No, you like liquid honey. You like liquid honey. You like liquid honey.
ତିନି ଖଣ୍ଡ ଏଇଟା କି?
ଏନେ ବସିଦେବୁ ଯା। ମଝିରେ, ମଝିରେ, ମଝିରେ ବସିଦେବୁ।
ତମକୁ ସମ୍ବଲପୁରୀଟା ଗୁଟେ।
ତ ଫ୍ରେଣ୍ଡସ୍, ଦେଖୁନ୍, ହେଦିନ ଏଟା ବରା ତରକାରୀ ଜଲଖିଆ ବନା ହେଇଥିଲା। ତ ବ୍ରେକଫାଷ୍ଟରେ ସମସ୍ତେ ବରା ତରକାରୀ ଖାଉଛନ୍, ଆମେମାନେ ନାଇଁ ଖାଇଥାଇ ତଲି। ଫାଷ୍ଟ ଭୋଗ ଖାଇସୁଁ, ଯେନ୍ମାନେ ବି ଏନ୍ତା ଫାଷ୍ଟିଂ ରଖିଥିସନ୍। ଦେଖୁନ୍, ମୋର୍ ନାନୀ କେନ୍ତା ସମକୁ ଫେର୍ ଥରେ ଥରେ ବରା ଦଉଛି। ମତେ ବି ବହୁତ ଟେଷ୍ଟ ଲାଗ୍ସି ବରା। ମତେ ଖାରା ଭିତରୁ ସିଙ୍ଗଡ଼ା ମତେ ଭଲ୍ ନାଇଁ ଲାଗେ। ବରା ଟିକେ ଖାଇସି ଆର୍ ବିରି ବରା ଟିକେ ଖାଇସି। ଆଉ ବେଶୀରୁ ବେଶୀ ଯଦି ଟେଷ୍ଟ ଥିବା ବୋଲେ ଆଲୁଚପ୍ ଟିକେ ଖାଇସି, ନହେଲେ ନାଇଁ। ଆଉ ସିଙ୍ଗଡ଼ାଟା ମତେ ଖାଲି ଏଥିରେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ମୁଢ଼ି ଥିରେ ଏନ୍ତା ମନ୍ ଲାଗଲେ ସେଟା ଖାଇସି। ଚିଟକି କରି ଯେନ୍ ଖାଇସନ୍ ମୁଢ଼ି ତରକାରୀରେ, ମୁଢ଼ି ତରକାରୀ ଦେଇଦେବ ଆଉ ସିଙ୍ଗଡ଼ା ଦେଇଦେବ ଯେନ୍। ଆର୍ ମତେ ସାଧା ଥିରେ ଖାଇବାର୍ ଲାଗି ଖାଲି ପାଟିରେ ଭଲ୍ ନାଇଁ ଲାଗେ। ଆଉ ତାପରେ ଦେଖୁନ୍, ଚିଙ୍ଗୁଡ଼ି ଆନିଥିଲେ ମୋର୍ ମାମୁଁ। ହେଟା ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି, ଯେନ୍ ଆଙ୍ଗ୍ଠି ଏଡ଼େ ଏଡ଼େଟା ପୁରା, ଟିକେ ପଛେ ବଡ଼ ରହେବା। ଆଉ ଆହୁରି ବଡ଼ ବଡ଼ଟା ବି ମିଲସି, ବାକିରେ ଏନ୍ତାଟା ଭଲ୍ ଲାଗ୍ସି ଆମକୁ। ଆଉ ଇତାର୍ କେଜି 600, 2 କେଜି ଅନା ହେଇଥିଲା 1200 ଟଙ୍କାର ପୁରା। ତ ସମସ୍ତେ ଖାଇଲୁ, ସମସ୍ତଙ୍କର ଠାନେ ଏନ୍ତା ଦୁଇ ଦୁଇ ପିସ୍, ତିନି ତିନି ପିସ୍ ପଡ଼ିଥିବା, 2 କେଜି ଅନା ହେଇଥିଲା ଯେନ୍। ଆମେ ତ ସମସ୍ତେ ମୋର୍ ମାମୁଁ ଘରକେ ଗଲେ, ମୋର୍ ମାଉସୀ ଘର ଆଡ଼ୁ ମୋର୍ ମଉସାକେ ଛାଡ଼ିଦେଲେ ଆଉ ଆମର୍ ଘର ଆଡ଼ୁ ମୋର୍ ବାପାକେ ଛାଡ଼ିଦେଲେ, ଆମେ ପୁରା ଏନ୍ତା ସମସ୍ତେ ମିଶିକରି ହେଇଯାଉଥିମୁ 12-13 ଜଣ କି ଏନ୍ତା 16-17 ଜଣ ଭିତରେ ବି ହେଇଯାଉଥିମୁ ସମସ୍ତେ ଟୋଟାଲ୍ ମିଶିକରି। ତ ଭଲ୍ ଲାଗ୍ସି ଏକା ନାଇଁ ହେଲେ, 2-3 ଦିନ ରହେସୁଁ ଆରୁ ଆଏସୁଁ। ଦେଖୁନ୍, ତାପରେ ଏଇଟା ମୋର୍ ନାନୀ ଚିଙ୍ଗୁଡ଼ିକେ ଛାନି ଦଉଛେ। ଇଟା ଚିଙ୍ଗୁଡ଼ିକେ ନି ଭାଜସନ୍, ଭାଜଲେ ବି ଟେଷ୍ଟ ଲାଗ୍ସି ଯେ। ଇଟା ପୁରା ସେ 2-2 କେଜିଟେ କେତେବେଲେ ତକ୍ ଇନା ଭାଜ୍ମି, ଲେଟ୍ ହେବା ବୋଲିକରି କହେଲା, ଆରୁ ଇଟା ଛାନି ଦଉଛେ ସବୁ। ଛାନଲେ ବି ବହୁତ ଟେଷ୍ଟ ଲାଗ୍ସି। ଆଉ ମୁଇଁ ତ ଫୁଲ୍ ପ୍ରୋସେସ୍ ନା ଦେଖେଇନ, କେନ୍ତି ରାନ୍ଧଲା, କେନ୍ତି କାଣା ଯେ। ଏଥିରେ ଖାଲି ଏନ୍ତା ଉଇଲ୍, ଲେସୁନ୍, ଅଦା ମିଶିକରି ମୁଇଁ ଏନ୍ତା ପେଷ୍ଟ ବନେଇ ଦେଇଥିଲି। ମୁଇଁ ନିଜେ ନ ପେଷ୍ଟ ବନେଇଥିଲି, ତ ହେଥିଲାଗି କହିଦଉଛେଁ। ଆଉ ଜିରା ଧନିଆ ଏକ୍ସଟ୍ରା ବାଟିଥିଲି, ତ ସେଟାକେ ସେ ମସଲା କଷି କୁଷା କରି ସେ ରାନ୍ଧିଛେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଏଇ ଭିଡ଼ିଓ, ସିଓର ଜଣାବେ।
ଇଟା ଦେଖୁନ୍, ମୋର୍ ନାନୀର୍ ହାତ ରନ୍ଧା ଚିଙ୍ଗୁଡ଼ି ତରକାରୀ ହବ। ଚିଙ୍ଗୁଡ଼ି ଛଣା ହଉଛି। ଚିଙ୍ଗୁଡ଼ିକେ ଭାଜଲେ ବି ଭଲ୍ ଲାଗ୍ସି, ଛାନଲେ ବି ଭଲ୍ ଲାଗ୍ସି। ଇଟା ଯେହେତୁ ଅଧିକା ହେଇଛେ, ସେଥିର୍ଲାଗି ପାରେକେ ଛାନି ଦିଆ ହଉଛି। ଏଥିରେ ବେଶୀ ଟିକେ ମସଲା ଦେବାର୍କେ ପଡ଼୍ସି, ମସଲା ଦେଲେ ବେଶୀ ଭଲ୍ ଲାଗ୍ସି।
କେତେ ଘାଣ୍ଟି କେତେ ତେଲ, କେତେ ରହୁଛି, କେତେ ସାରିବ।
ତାର ଗୁଡ଼ ମାନେ କାଇଛି? ଗୁଡ଼ ମାନେ ବେଶୀ ଟେଷ୍ଟ ଲାଗ୍ସି। କୁଡ଼ୁମ କୁଡ଼ୁମ କରବା।
ଉଠି ଛିଞ୍ଚି ବଡ଼ ପଡ଼େଇବା।
ପକା। କି ଗଲା?
ପାଣି ଭିତରେ ରହିଯାଉଛି।
ଭୋଜି ହବ ଆଜି, ଭୋଜି ହବ। କାଣା କାଣା ବାରିଆଡ଼େ ଜଗେଇଛୁ? କାଣା କାଣା ଏଟା ବାରିଆଡ଼େ ଜଗେଇଛୁ?
କାଣା ଲହ ଅଛି ଆଉ ସେ ଭେଣ୍ଡି ଅଛି।
କାଁ ଲହ ମରବାନ?
ଲହ ମରବାନ।
ଉଇଲ୍ ଜଗାଲୁ ନ?
ସେ ଗୁନିବା ଉଇଲ୍, ଗୁଟା ଗୁଟା ଉଇଲ୍ ଜଗେଇଛନ୍। ବାରିଆ ନାଇଁ ଦିଶେ।
ଏଇଟା ସବୁ ଜୁତିଆ ସରିକରି ଆମେ ବାସି ଭାତ ଖାଇଲୁନ। ଆଉ ଏଟା ମୋ ନାନୀ ଚିଙ୍ଗୁଡ଼ି ତରକାରୀ କରବାର୍ ଲାଗି ପ୍ରିପାରେସନ୍ ତାର ଚାଲିଛେ। ଯାଅ ଦେଖମା କାଣା କାଣା କରୁଛନ୍। ଏଇଟା ଜଣେ ଶୋଇଛନ୍ତି ଖଟରେ। ଏଠି ସବୁ ଗପସପ ଚାଲିଛି ସମସ୍ତଙ୍କର। ଜଣେ ତଳେ ଉଣ୍ଡିଛନ୍ତି।
ତଳେ ଉଣ୍ଡିଛନ୍ତି।
ତଳେ ଗଡ଼ିଛନ୍ତି। ଇଆଡ଼େ ଦେଖୁନୁ, ମୁହଁ କଣ ପାଇଁ ମୋଡୁଛୁ?
ମା ମା, ଜଣକୁ କିନି ମାଜି କିନି ଭିଡ଼ିଓ ପଠେଇ ଦଉଛ।
ଓ।
ଇଏ ଭିଡ଼ିଓ ପଠେଇ ଦଉଛନ୍ତି। ଏ ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ।
ସୁନ୍ଦରୀ ସୁନ୍ଦରୀ ଭଉଣୀ, ସୁନ୍ଦରୀ ସୁନ୍ଦରୀ ଭଉଣୀ, ଠଣ ସୁନ୍ଦରୀ, ଠଣ ସୁନ୍ଦରୀ କାନ୍ନା, ଠଣ ସୁନ୍ଦରୀ କାନ୍ନା କହ। ତୁମ ସ୍ତ୍ରୀର ନା ଧରୁନ, ଟିକେ ଡାକୁନ। ଶୁଣିବ ନା ନାଇଁ, ଟିକେ ଟେଷ୍ଟ କରିବା। ଡାକ।
ହଲିଆ।
ବୋଲେ ମୋ ନାନୀ ତୁମ ହଲିଆ।
ଇନେ ଦେଖୁନ୍, ଅଧା ଲୋକର୍ ଖାଇବାର୍ ଷ୍ଟାର୍ଟ ହେଇଗଲାନ। ତାରପରେ ଇତାକର ପରେ ଆମେ ବି ବସିଯିମୁ। ଆଉ ଚିଙ୍ଗୁଡ଼ି ତ ବହୁତ ଟେଷ୍ଟ ହେଇଥିବା, ଦେଖିକରି ଜଣା ପଡୁଛି। ତାପରେ ଯାଉନ୍ ଦେଖମା କେନ୍ତା ଦିଶୁଛେ ଚିଙ୍ଗୁଡ଼ି ଯେ। ମୁଇଁ ଇଟା ଯାଉଛେଁ ଭିଡ଼ିଓ କରି। ମୋ ନାନୀକେ ପଚରାଲି କେନେ ଅଛେ ଚିଙ୍ଗୁଡ଼ି ବୋଲିକରି, ତ ଗଞ୍ଜରେ ରଖିଛେ ଏଇନା। ତାପରେ ଚାଲୁନ୍ ଦେଖମା ଚିଙ୍ଗୁଡ଼ି କେମିତି ଦେଖାଯାଉଛି। ତ ଢାଙ୍କୁଣୀକୁ ଓପନ୍ କରିଦେବା। ୱାଓ, ଚିଙ୍ଗୁଡ଼ି ତ ପୁରା ମସ୍ତ ଦେଖାଯାଉଛି। ଚିଙ୍ଗୁଡ଼ି ଲୋ ଚିଙ୍ଗୁଡ଼ି, ତୁ ହେଇଛୁ ଭାରି ସୁନ୍ଦରୀ। ତ ଚିଙ୍ଗୁଡ଼ି ଆଜି ପେଟକୁ ଯିବ। ଦେଖୁନ୍, ଏଇଟା ମୋର୍ ମା ମାନେ ସମସ୍ତେ ମିଶିକରି ଆମକୁ ବାଢ଼ି ଦଉଛନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚିଙ୍ଗୁଡ଼ି ତରକାରୀ କେନ୍ତା ଲାଗ୍ସି ସିଓର ଜଣାବେ। ଆଉ ଏମିତି ଥରେ ରାନ୍ଧି ଦେଖିବେ। ଏଥିରେ କିଛି ବେସାର ବୁସୁରି ବି କିଛି ନାଇଁ ଦେଇ। ଆଉ ଏଥିରେ କିନି ବେଶୀ ଟିକେ ମସଲା ଦେଲେ ଭଲ୍ ଲାଗ୍ସି, ତାର ଝୋଲଟା ନ ଭଲ୍ ଲାଗ୍ବା। ଆଉ ସେଟା ତ ପିସ୍ ହିସାବରେ ନ ଆସ୍ବା। ଏଥିରେ ପିଆଜ ରସୁଣ ଟିକେ ଅଧିକା ପଡ଼ଲେ ବେଶୀ ଭଲ୍ ଲାଗ୍ସି। ଆଉ ଟମାଟୋ ବି, ମୋର୍ ନାନୀ ତ ପୁରା 5ଟା କି 6ଟା ଟମାଟୋ ଦେଇଥିଲା। ଆର୍ ଦେମି କହୁଥିଲା ଯେ ବେଶୀ ଦେଲେ ଖଟା ଲାଗ୍ବା ବୋଲିକରି ଆମେ ମନା କଲୁ। ସେ ତରକାରୀ ରାନ୍ଧୁ କି ଜାଣା ରାନ୍ଧୁ କିନି, ତାର୍ ଟମାଟୋଟା ସେ ଯେତେ ମହଙ୍ଗା ହେଇଥିଲେ ବି ଟମାଟୋ ଯେତ୍କି ଲାଗ୍ବାର୍ କଥା ସେତ୍କି ଦେବା। ଆଉ ଦେଖୁନ୍, ମୋର୍ ବହିନୀ ଥରେ ଛୋଟ ପିସ୍ଟେ ଯାଇଥିଲା ଯେ ମତେ ସେ ଟେରେ ଟେରେ ଦେଖୁଥିଲା। ତ ମୋର୍ ଥରେ ଏଟା ଦୁଇ ପିସ୍ ସମକୁ ଦେଇଦେଲେ। ଆଉ ଫିର୍ ପଛେ କାଲ୍ ଯେନ୍ମାନେ ଖାଇଲେ ଖାଇଲେ, ମୁଇଁ ତ ଦୁଇ ପିସ୍ରେ ନ ରହିଗଲି। ଆଉ ମୁଇଁ ସକାଳୁ ବାସି ଭାତ ବି ଖାଇଥିଲି। ତ ଫେର୍ ସେ 1-2 ବଜେ ଆଡ଼େ ଫେର୍ ଭାତ ଆର୍ ଥରେ ଖ ବେଲାକେ ମୋତେ ଭିଡ଼ ହେଇଗଲା, ତ ମୁଁ କମ୍ ନ ଖାଇଲି, ଖାଲି ଚିଙ୍ଗୁଡ଼ିଟା ଖାଇଲି। ରିଏଲି ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ତରକାରୀଟା ବହୁତ ଟେଷ୍ଟ ଲାଗୁଥିଲା। ଆଉ କେତେ ଦିନ ପରେ ଯାଇକରି ଖାଇଲି। ଆମର ଇଆଡ଼େ ଟିକେ ନାଇଁ ମିଲ୍ସି। ଇ ବ୍ଲଗ୍ଟା ସମସ୍ତଙ୍କୁ ଯଦି ପସନ୍ଦ ଲାଗିଥିବା ବୋଲେ ସିଓର ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହମା। ବାଏ।